ଚମ୍ପୁଆ ବ୍ଲକ ରଜିଆ ରୋହିଣୀ କ୍ଲବ ଦ୍ୱାରା ଆୟୋଜିତ 14ତମ ଚକ୍ରଧର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଏସି ବ୍ଲାକ୍ ଟେଲକୋ ଜାମସେଦପୁର ଏକାଦଶ ଦଳ ବିଜୟ ହୋଇ ଚମ୍ପିୟାନ ହୋଇଛି। ଫାଇନାଲ ମ୍ୟାଚ୍ର ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଏସି ବ୍ଲାକ୍ ଜାମସେଦପୁର ଏକାଦଶ ଦଳ 1 ଗୋଲରେ ବ୍ଲାକ୍ ଟାଇଗର ଖୋଳପୋଷ ଦଳକୁ ହରାଇ ବିଜୟ ମୁକୁଟ ପିନ୍ଧିଛି। ଚମ୍ପିୟାନ ଦଳ ଏସି ବ୍ଲାକ୍ ଜାମସେଦପୁର ଏକାଦଶକୁ ଟ୍ରଫି ସହ 2 ଲକ୍ଷ ଟଙ୍କା ଓ ରନର୍ସ ଦଳ ବ୍ଲାକ୍ ଟାଇଗର ଖୋଳପୋଷ ଏକାଦଶ ଟ୍ରଫି ସହ 1,20,000 ଟଙ୍କା ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ତୃତୀୟ ଦଳ ଡିଡି ସ୍ପୋର୍ଟିଂ ଯୋଡ଼ା ଓ ଜିଏସ୍ ଏକାଦଶ ବଡ଼ବିଲ ଉଭୟ ଦଳଙ୍କୁ 30,000 ଲେଖାଏଁ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ଏହି ଖେଳରେ ମୁଖ୍ୟ ଅତିଥି ବଡ଼ବିଲ ନଗରପାଳ ଲାଲଟୁ ମହାନ୍ତ, ସମ୍ମାନିତ ଅତିଥି ଖେଳକୁ ଭଲ ପାଉଥିବା ମଣିଷ ଯିଏକି ସମାଜସେବାରେ ନିୟୋଜିତ ଯୁବନେତା ଅଜୟ ଦାସ, ବବି ଦାସ, ରଜିଆ ସରପଞ୍ଚ ସନ୍ତୋଷ କୁମାର ନାୟକ, ଟିଭି ସିରିଏଲର ନାୟିକା ସୁଚରିତା ସ୍ୱାଇଁ, ଶ୍ରୀଧର ମହାନ୍ତଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଖେଳ ପଡ଼ିଆ ଭିତରକୁ ରୋହିଣୀ କ୍ଲବର ରଜିଆର ସମସ୍ତ ସଦସ୍ୟଗଣ ବାଜା ବାଣ ରୋଷଣୀରେ ସ୍ୱାଗତ କରିଥିଲେ। ଏଥିସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଛି। ଉକ୍ତ ଖେଳରେ 16 ଗୋଟି ଦଳ ଅଂଶଗ୍ରହଣ କରିଥିଲା ବେଳେ ଏହା 2 ଦିନ ଧରି ଅନୁଷ୍ଠିତ ଆନ୍ତରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏଥିରେ ମ୍ୟାଚ୍ ରେଫରୀ ଭାବରେ ସୁବ୍ରତ ପୁରୋହିତ, ସୁରେଶ କୁମାର ଦାସ, ରାଜୁ ମହାନ୍ତି, ଚୁନୁ ସିଂ, ଶ୍ରୀଧର ଦାସ, ଜ୍ୟୋତିରଞ୍ଜନ ସ୍ୱାଇଁ, ସୁରେଶ ଦାସ ପ୍ରମୁଖ ଖେଳ ପରିଚାଳନା କରିଥିଲେ।
ଗାଁ ସାରା ଲୋକ ଉଠିକରି ଆସନ୍ତି ଏଠି ଦେଖିବା ପାଇଁ, କାହିଁକି ଏଠି ଡିସିପ୍ଲିନ୍ ଗୋଟେ ଏମିତି ଅଛି ପିଲାମାନଙ୍କର ମାଧ୍ୟମରେ ଏତେ ଭଲ ଡିସିପ୍ଲିନ୍ ତାଙ୍କୁ ଖେଳକୁ ନେଇକରି ଆସୁଛନ୍ତି। ଏଠି କେଉଁ ଗଣ୍ଡଗୋଳ ନାହିଁ, ଶାନ୍ତି ଶୃଙ୍ଖଳାରେ ଖେଳ ହୁଏ। ଏଇ ଖେଳକୁ ଉପଭୋଗ କରନ୍ତି ପୁରା ବଡ଼ବିଲ, ବଡ଼ବିଲ କ'ଣ, ଜିଲ୍ଲା ସାରା ଲୋକ ଆସୁଛନ୍ତି, ଝାଡ଼ଖଣ୍ଡର ଲୋକ ଆସନ୍ତି। ଖୁସି ଲାଗେ ଯେ ଆମେ ଏଇ ଅଞ୍ଚଳର ଲୋକ, ଆମ ଅଞ୍ଚଳର ଖଣି ଖାଦାନ ଲୋକ, ଆମେ ପ୍ରତି ଖେଳ ପ୍ରତି ଆମେ ବହୁତ ଲୋକମାନେ ଧ୍ୟାନ ଦିଅନ୍ତି। ଯେଉଁଠି ବି ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ହଉ ୟା କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉ, ଆମ ଲୋକ ବହୁତ ପରିମାଣରେ ଲୋକମାନେ ଭିଡ଼ ଦିଅନ୍ତି ଦେଖିବା ପାଇଁ, କାହିଁକିନା ଆମର ଏଠି ଆଉ କିଛି ସୁଯୋଗ ନାହିଁ, ଲୋକମାନଙ୍କ ପାଇଁ ସୁବିଧା ନାହିଁ। ଏଇ ଗୋଟେ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ, ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ ତ ଲୋକମାନେ ଖୁସି ହୁଅନ୍ତି ବର୍ଷରେ ଗୋଟେ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ। ତ ଆମେମାନେ ଏଇ ଯେଉଁ ରହଣି କ୍ଲବର ପିଲାମାନଙ୍କୁ ବହୁତ ଧନ୍ୟବାଦ ଦେବି ଯେ ପିଲାମାନେ ସମସ୍ତେ ଏକଜୁଟ ହେଇ ଯେଉଁ ଟୁର୍ଣ୍ଣାମେଣ୍ଟ କରନ୍ତି, ତାଙ୍କୁ ଆମେ ଆମ ଯେଉଁ ଟିମ୍ ଆସିଛନ୍ତି, ଆମ ପରିବାର ଅଛନ୍ତି, ତାଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ଏଇଭଳି ଆପଣମାନେ ଟୁର୍ଣ୍ଣାମେଣ୍ଟ କରୁଥାନ୍ତୁ।
ନାଁ ସୁବ୍ରତ କୁମାର ଗିରି, ରହଣି କ୍ଲବ ପ୍ରେସିଡେଣ୍ଟ। ଏ 14ତମ ବାର୍ଷିକ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଛି। ଏ ଖେଳରେ ବହୁତ ବାହାର ଦେଶରୁ ଖେଳ ଆସିକି ଖେଳୁଛନ୍ତି। ସାଉଥ ଆଫ୍ରିକା, ବେଙ୍ଗଲ, ୱେଷ୍ଟବେଙ୍ଗଲ, ମଣିପୁର, କଟକ, ଓଡ଼ିଶା, କଟକ, ଓଡ଼ିଶାରୁ ଇଆଡ଼ୁ ସବୁ ଖେଳୁଛନ୍ତି। ଆଉ ଏ ଖେଳ କଣ୍ଟିନ୍ୟୁ ରହିବ। 2 ଦିନ ଧରି ଏ ଖେଳ ଚାଲୁଅଛି। ଆସନ୍ତାକାଲି ଫାଇନାଲ୍ ମ୍ୟାଚ୍ ଅଛି।
ଏଇଟା କେତେଟା ଦଳକୁ ନେଇ ଖେଳ ହେଉଛି?
16ଟା ଟିମ୍ ନେଇକରି ଖେଳ ଚାଲିଛି।
ତାଙ୍କ ପାଇଁ ପ୍ରାଇଜର ବ୍ୟବସ୍ଥା କ'ଣ ରଖିଛନ୍ତି?
ପ୍ରଥମ ପ୍ରାଇଜ୍ ଅଛି 2 ଲକ୍ଷ, ସେକେଣ୍ଡ ପ୍ରାଇଜ୍ ଅଛି ଲକ୍ଷେ 20, ଥାର୍ଡ଼ ଫୋର୍ ଅଛି 30 30 ହଜାର।
ଭାଷ୍ୟକାର ଭାବରେ ଭାଗୀରଥୀ ପାତ୍ର ଖେଳ ଧାରାବିବରଣୀକୁ ସୁନ୍ଦର ଭାବରେ ପ୍ରଦାନ କରି ଦର୍ଶକ ଦର୍ଶିକାମାନଙ୍କର ମନ କିଣି ନେଇଥିଲେ। ରୋହିଣୀ କ୍ଲବର ସଭାପତି ସୁବ୍ରତ ଗିରି, ସମ୍ପାଦକ ବିବେକାନନ୍ଦ ପାତ୍ର, ସୁବ୍ରତ କୁମାର ଯାଦବ, ପ୍ରମୁଖଙ୍କ ସହିତ ଉକ୍ତ କ୍ଲବର ସମସ୍ତ ସଦସ୍ୟଙ୍କ ସହଯୋଗ କ୍ରମେ ଉକ୍ତ କ୍ରୀଡ଼ା ସମ୍ପାଦନ କରାଯାଇଥିଲା। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।